ଓମ୍ ଶାନ୍ତି। ଜାନୁଆରୀ 13 ତାରିଖର ମୁରଲୀ। ବାବା କହୁଛନ୍ତି, मीठे बच्चे, पतित से पावन बनाने वाले बाप के साथ तुम्हारा बहुत बहुत लव होना चाहिए। सवेरे सवेरे उठकर पहले पहले कहो, क्या कहो? ସକାଳୁ ସକାଳୁ ସବୁ ଉଠୁଛନ୍ତି, ଉଠିକି କ'ଣ କଲେ? ବାବା କହୁଛନ୍ତି ପ୍ରଥମେ ପ୍ରଥମେ କ'ଣ କୁହ? ଶିବ ବାବା ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କରୁଛନ୍ତି ବାବାକୁ। ବାବା କହୁଛନ୍ତି ପତିତରୁ ପାବନ କରିବା ବାଲା ବାବା ସହିତ ବହୁତ ବହୁତ ସ୍ନେହ ରହିବା ଦରକାର। ସକାଳୁ ସକାଳୁ ଉଠିକି କ'ଣ କୁହ? ପ୍ରଥମେ କୁହ ଶିବ ବାବା ଗୁଡ୍ ମର୍ଣ୍ଣିଂ। प्रश्न है, एक्यूरेट याद के लिए कौन सी धारणाएं चाहिए? एक्यूरेट याद वाले की निशानी क्या होगी? ବାବାକୁ ସମସ୍ତେ ମନେ ପକାଉଛନ୍ତି, କିନ୍ତୁ ବାବା କହୁଛନ୍ତି ଯଥାର୍ଥ ରୂପରେ ମୋତେ ମନେ ପକା। ତା ପାଇଁ ଧାରଣା କ'ଣ? ଯଦି କରୁଛନ୍ତି ତାର ନିଶାନୀ କ'ଣ? ଯଥାର୍ଥ ରୂପରେ ମନେ ପକାଇବା ପାଇଁ ଧାରଣା କ'ଣ? କେଉଁ କଥାର ଧାରଣା?
ବାବାକୁ ଜାଣିକି ଆତ୍ମା ନିଶ୍ଚୟ କରିକି
ଆଉ ମାତାଜୀ, କେଉଁ କେଉଁ ଗୁଣ ଦରକାର? अच्छा, उत्तर, एक्यूरेट याद के लिए धैर्यता, गंभीरता और समझ चाहिए। ତିନିଟା ଜିନିଷ, ଧୈର୍ଯ୍ୟତା, ଗମ୍ଭୀରତା, ସମଝ। ବାବା କହୁଛନ୍ତି ସବୁ କଥାର ଧୈର୍ଯ୍ୟତା ଦରକାର। ଧୈର୍ଯ୍ୟତା ହେଉଛି ସବୁଠୁ ବଡ଼ ଗୁଣ, ଦୈବୀ ଗୁଣ। ଯଦି ଧୈର୍ଯ୍ୟବାନ ନଥିବେ, ଟିକେ ଟିକେ କଥାରେ ହଲଚଲରେ ଆସୁଥିବେ, ବାବାକୁ ମନେ ପକାଇବା ସମୟରେ ମନ ଜଲ୍ଦି ସ୍ଥିର ହେବନି। ଗମ୍ଭୀରତା ବି ଦରକାର। ଯଦି ସାରା ଦିନ ଥଟ୍ଟା ମଜାରେ ଦିନ ବିତଉଥିବେ, ହେଲେ ବି ବାବା ମନେ ପଡ଼ିବେନି। ଗମ୍ଭୀରତା ମାନେ ସିରିୟସନେସ୍, ସମଝ ମାନେ ଜ୍ଞାନ। ବାବା ଯେ ଆମକୁ ପ୍ରତ୍ୟେକ ଦିନ ଜ୍ଞାନ ଶୁଣାଉଛନ୍ତି, ତାର ଯଦି ଚିନ୍ତନ ନାହିଁ ବୁଦ୍ଧିରେ, ତେବେ ବି ବୁଦ୍ଧିରେ ବାବାର ୟାଦ ରହିବନି। ତେଣୁ ଯଥାର୍ଥ ୟାଦ କରିବା ପାଇଁ ତିନିଟା ଦରକାର। ତିନିଟା କଥା କ'ଣ କ'ଣ?
ଧୈର୍ଯ୍ୟତା, ଗମ୍ଭୀରତା।
धैर्यता, गंभीरता, समझ। इस धारणा के आधार से जो याद करते हैं उनकी याद याद से मिलती है और बाप की करंट आने लगती है। ଯଦି ଯଥାର୍ଥ ରୂପରେ ବାବାକୁ ମନେ ପକାଉଛନ୍ତି, ବାବାକୁ ମନେ ପକାଇଲେ ବାବାଙ୍କୁ ମନେ ପକାଇବେ, ୟାଦ ଦ୍ୱାରା ୟାଦ ମିଳିବ, ବାବାଠାରୁ କରେଣ୍ଟ ଆସିବାକୁ ଲାଗିବ। उस करंट से आयु बढ़ेगी, हेल्दी बनते जाएंगे, दिल एकदम ठहर जाएगी, आत्मा सतो प्रधान बनती जाएगी। ଯଥାର୍ଥ ୟାଦ ପାଇଁ କ'ଣ ଦରକାର? ତିନିଟା ଗୁଣ ଦରକାର, ଧୈର୍ଯ୍ୟତା, ଗମ୍ଭୀରତା, ସମଝ। ଯଦି ଯଥାର୍ଥ ରୂପରେ ୟାଦ କରୁଛନ୍ତି, ତାର ନିଶାନୀ କ'ଣ ହେବ? ୟାଦ ଦ୍ୱାରା ୟାଦ ମିଳିବ, କରେଣ୍ଟ ମିଳିବ, ତା ଦ୍ୱାରା ଆୟୁ ବଢ଼ିବ, ସଦା ସୁସ୍ଥବାନ ହେବେ। ଆଉ କ'ଣ ହେବ? ଦିଲ ଏକଦମ ସ୍ଥିର ହେଇଯିବ, ଶୀତଳ ହେଇଯିବ, ଆତ୍ମା ସତ୍ୱ ପ୍ରଧାନ ହେବ। କିନ୍ତୁ ବିଧି କେଉଁଟା? ଯଥାର୍ଥ ରୂପରେ ବାବାକୁ ମନେ ପକାଇବା।
ओम शांति। बाबा कहते मीठे बच्चे तत्तत्वम, अर्थात तुम आत्माएं भी शांत स्वरूप हो। ବାବା ଶାନ୍ତିର ସାଗର ଅଟନ୍ତି, ଆମେ ପିଲାମାନେ ଶାନ୍ତ ସ୍ୱରୂପ ଅଟନ୍ତି। तुम सर्व आत्माओं का स्वधर्म है ही शांति। शांति धाम से फिर यहाँ आकर टकी बनते हो। ସବୁ ଆତ୍ମାମାନଙ୍କର ସ୍ୱଧର୍ମ ହେଉଛି ଶାନ୍ତି। ଶାନ୍ତି ଧାମରେ ଆମେ ଶାନ୍ତ ଅବସ୍ଥାରେ ଥିଲେ, ଏଇ ଦୁନିଆକୁ ଆସିକି କଥାବାର୍ତ୍ତା କରୁଛନ୍ତି। यह कर्म इंद्रियां तुमको मिलती हैं किस लिए? पाठ बजाने के लिए। आत्मा छोटी बड़ी नहीं होती, शरीर छोटा बड़ा होता है। आत्मा छोଟ बड़ होनी, शरीर छोट बड़ होचे। बाप कहते मैं तो शरीरधारी नहीं हूँ, मुझे बच्चों से सम्मुख मिलने आना होता है। ବାବା କହୁଛନ୍ତି ପିଲାମାନେ ପାଠଧାରୀ, ମୁଁ ପାଠଧାରୀ ନୁହଁ, ମୁଁ ଶରୀରଧାରୀ ନୁହଁ। ମୋତେ କଳ୍ପରେ ଥରେ ମାତ୍ର ପିଲାମାନଙ୍କ ସହିତ ମିଶିବା ପାଇଁ ସମ୍ମୁଖକୁ ଆସିବାକୁ ପଡ଼ୁଛି। ହେଲେ ବାବା ବି କେଉଁଠି ଅଛନ୍ତି? ସମ୍ମୁଖରେ ଅଛନ୍ତି। समझो जैसे बाप है, उनसे बच्चे पैदा होते हैं, तो वह बच्चा ऐसे नहीं कहेगा कि मैं परम धाम से जन्म ले माता पिता से मिलने आया हूँ। ଗୋଟେ ପିଲାଟା ଜନ୍ମ ହେଉଛି, ସେ କହୁଛି ପରମ ଧାମରୁ ଜନ୍ମ ନେଇଛି, ଏବେ ଆସିଛି ମାତା ପିତା ସହିତ ମିଶିବା ପାଇଁ, କହିବ? बाबा कहते भल कोई नई आत्मा आती है किसके शरीर में, वा कोई पुरानी आत्मा किसके शरीर में प्रवेश करती है, तो ऐसा नहीं कहेंगे कि माता पिता से मिलने आया हूँ। କୌଣସି ନୂଆ ଆତ୍ମା ପରମ ଧାମରେ ଆସିକି ଶରୀରରେ ପ୍ରବେଶ କରୁଛେ ବା କୌଣସି ପୁରୁଣା ଆତ୍ମା କାହା ଶରୀରରେ ପ୍ରବେଶ କରୁଛେ, ଏମିତି କିଏ କହିବ କି? ମା ବାପା ସହିତ ମିଶିବା ପାଇଁ ଆସିଛି କହିବ? ଜନ୍ମ ହେଲା ତ ମାତା ପିତା ମିଳିଗଲେ ଆପେ ଆପେ। यह नई बात है। बाप कहते मैं परम धाम से आकर तुम बच्चों के सम्मुख हुआ हूँ। ନୂଆ କଥା କୋଉଟା? ବାବା କହୁଛନ୍ତି ମୁଁ ପରମ ଧାମରେ ଆସିଛି ପିଲାମାନଙ୍କ ସହିତ ମିଶିବା ପାଇଁ, ସମ୍ମୁଖରେ ପ୍ରତ୍ୟକ୍ଷ ହେଉଛି। बच्चों को फिर से नॉलेज देता हूँ, क्योंकि मैं हूँ नॉलेजफुल, ज्ञान का सागर। मैं आता हूँ तुम बच्चों को पढ़ाने, राज्य को सिखाने। ବାବା ପରମ ଧାମରୁ ଆସୁଛନ୍ତି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ନଲେଜ ଦେବା ପାଇଁ। ବାବା ହେଉଛନ୍ତି ନଲେଜଫୁଲ, ଜ୍ଞାନର ସାଗର। हर एक का पाठ अपना है, राज्य को सिखाने वाला भगवान ही है। कृष्ण की आत्मा को ये ईश्वरीय पाठ नहीं है, हर एक का पाठ अपना है, ईश्वर का पाठ अपना है। तो बाप समझाते मीठे बच्चों अपने को आत्मा समझो। ऐसा अपने को आत्मा समझना कितना मीठा लगता है, ଆନନ୍ଦ ଲାଗୁଛି। ବାବା କହୁଛନ୍ତି ନିଜକୁ ଆତ୍ମା ବୋଲି ଭାବ। ଯେତେବେଳେ ନିଜକୁ ଆତ୍ମା ବୋଲି ଭାବୁଛନ୍ତି, ଦେହଠାରୁ ଅଲଗା ମୁଁ ଆତ୍ମା ବିନ୍ଦୁ ଅଟେ, ବାବାର ସନ୍ତାନ ଅଟେ, ତେବେ ଆନନ୍ଦ ଲାଗୁଛି, ଶାନ୍ତି ଲାଗୁଛି। ବାବା କହୁଛନ୍ତି କେତେ ମିଠା ଲାଗୁଛି। हम क्या थे अब क्या बन रहे हैं। ବାବା କହୁଛନ୍ତି ବୁଦ୍ଧିରେ ଘୁରାଅ ଚକ୍ରକୁ, କ'ଣ ଥିଲେ ସତ୍ୟଯୁଗ ଆରମ୍ଭରେ, ଏବେ କ'ଣ ହେଇଛନ୍ତି। यह ड्रामा कैसा वंडरफुल बना हुआ है, ये भी तुम अभी समझते हो। ଡ୍ରାମା କେମିତି ଚମତ୍କାରିତା ଅଛି ନା ନାଇଁ, ଡ୍ରାମା କେମିତି ବିଚିତ୍ର ରୂପରେ ତିଆରି ହେଇଛି ସେ କଥା ମଧ୍ୟ ଆମେ ଜାଣିଛନ୍ତି।
यह पुरुषोत्तम संगम युग है। इतना सिर्फ याद रहे तो भी पक्का हो जाता कि हम सतयुग में जाने वाले हैं। ସତ୍ୟଯୁଗକୁ ଯିବା ନିଶ୍ଚିତ କେତେବେଳେ ହେଇପାରିବ? ଯଦି ବୁଦ୍ଧିରେ ଏତିକି ପକ୍କା ନିଶ୍ଚୟ ରହିଲା ଯେ ମୁଁ ସଙ୍ଗମ ଯୁଗରେ ଅଛି, ମୁଁ ସଙ୍ଗମ ଯୁଗୀ ବ୍ରାହ୍ମଣ ଅଟେ, ତେବେ ସତ୍ୟଯୁଗକୁ ଯିବା ନିଶ୍ଚିତ ହେଇଗଲା। अभी संगम पर है, फिर जाना है कहाँ? ଏବେ ସଙ୍ଗମ ଯୁଗରେ ଅଛନ୍ତି, ତାପରେ କୋଉଠିକି ଯିବା? अपने घर। तो इसलिए पावन तो जरूर बनना है। ଆତ୍ମାର ଘର ବି ପବିତ୍ର ସ୍ଥାନ, ତ ସେଠିକୁ ଯିବା ପାଇଁ ହେଲେ ପବିତ୍ର ହେବାକୁ ପଡ଼ିବ। अंदर में बहुत खुशी होनी चाहिए। ओहो, बेहद का बाप कहते, मीठे मीठे बच्चों मुझे याद करो तो तुम सतो प्रधान बनेंगे। ଯେତେ ବାବାର ୟାଦ ରହିବ ସେତିକି ଖୁସି ରହିବ। विश्व का मालिक बनेंगे। ଲକ୍ଷ୍ୟ ମଧ୍ୟ ସ୍ପଷ୍ଟ ରୂପରେ ଦେଖାଯିବାର ଅଛି। बाप कितना बच्चों को प्यार करते हैं। ଛୋଟ ପିଲାଟାକୁ ମା ବାପା କ'ଣ କରୁଛନ୍ତି? ସ୍ନେହ କରୁଛନ୍ତି, ପୁରସ୍କାର ଦେଉଛନ୍ତି ନା ନାଇଁ? ତୁ ଏମିତି ଯଦି କରିବୁ, ଭଲ ପାଠ ପଢ଼ିବୁ, ତୋ ପାଇଁ ଏମିତି ଆଣିଦେବି ନା ନାଇଁ? ସେମିତି ବାବା ମଧ୍ୟ ବହୁତ ସ୍ନେହ କରୁଛନ୍ତି, କେତେ ପୁରସ୍କାର କରୁଛନ୍ତି। ବାବା କହୁଛନ୍ତି ମୋତେ ଦିଲ ସେ ମନେ ପକେଇଲେ ବହୁତ ଖୁସି ରହିବ, ବିଶ୍ୱର ମାଲିକ ହେଇପାରିବ। ऐसे नहीं सिर्फ टीचर के रूप में पढ़ाकर और घर चले जाते। बाप कितना बच्चों को प्यार करते। यह तो बाप भी टीचर भी है ना। ବାବା ପ୍ୟାର କରୁଛନ୍ତି ନା କରୁନାହାନ୍ତି? ବାବା ବହୁତ ପ୍ୟାର କରୁଛନ୍ତି। ତ ଆମର ସେ ବାପା ବି ଶିକ୍ଷକ ବି, तुमको पढ़ाते भी है, याद की यात्रा भी सिखलाते हैं। ପାଠ ପଢ଼େଇବା ସହିତ ୟାଦର ଯାତ୍ରା ବି ଶିଖାଉଛନ୍ତି। ऐसा विश्व का मालिक बनाने वाले, पति से पावन बनाने वाले बाप के साथ बहुत लव होना चाहिए। ଆମର ଦିଲରେ କେବଳ ବାବା ପ୍ରତି ପ୍ୟାର ଉତ୍ପନ୍ନ ହେବାର ଅଛି। ସଚ୍ଚା ସ୍ନେହ, ସଚ୍ଚା ପ୍ୟାର ଏକ ବାବା ସହିତ ରହିବା ଦରକାର। सवेरे सवेरे उठने से पहले पहले शिव बाबा से गुड मॉर्निंग करना चाहिए। ହେଲେ ସକାଳୁ ସକାଳୁ ଉଠିକି କରୁଛନ୍ତି କିଛି ସମୟ ପରେ ନା ଉଠୁ ଉଠୁ? ବାବା ଭାଇ ସେ ବାବା ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଅର୍ଥାତ କ୍ୟା? ଖାଲି ଗୁଡ୍ ମର୍ଣ୍ଣିଂ କରିଦେଲେ ତାପରେ ଶୋଇପଡ଼ିବେ, କ'ଣ କରିବେ? ଗୁଡ୍ ମର୍ଣ୍ଣିଂ କରିଦେଲେ ତାପରେ କ'ଣ କରିବେ?
ବାବା ପାଖରେ ବସିବା, ବାବାଙ୍କୁ ଡାକିକି କରିବା।
गुड मॉर्निंग अर्थात याद करेंगे तो बहुत खुशी में रहेंगे। ବାବା କହୁଛନ୍ତି ମୋତେ ମନେ ପକାଇଲେ ଖୁସିରେ ରହିବ। बच्चों को अपने दिल से पूछना, हम सवेरे उठकर कितना बेहद के बाप को याद करते हैं। ସକାଳୁ ତ ଉଠିଲେ, କିନ୍ତୁ ବାବା କହୁଛନ୍ତି ଚେକିଂ କର, ଦିଲର ସହିତ ବାବାକୁ ମୁଁ କେତେ ସମୟ ମନେ ପକେଇଲି, ବାବା ସହିତ କେତିକି ପ୍ୟାର କଥାବାର୍ତ୍ତା କଲି, ତେବେ ତ ଖୁସି ଆସିବ ନା। भक्ति कितना प्यार से करते हैं, परंतु बाबा जानते हैं कई बच्चे दिल व जान, सिक व प्रेम से याद नहीं करते हैं। ବାବା ଶିକାୟତ କରୁଛନ୍ତି, ଭକ୍ତମାନଙ୍କ ସହିତ ପିଲାମାନଙ୍କୁ ତୁଳନା କରୁଛନ୍ତି। ଯେତେବେଳେ ଭକ୍ତ ଥିଲେ ବହୁତ ସ୍ନେହରେ ମନେ ପକାଉଥିଲେ। ବାବା କହୁଛନ୍ତି ଭକ୍ତମାନେ ଯେତିକି ମନେ ପକାଉଛନ୍ତି ଭଗବାନଙ୍କୁ ପ୍ୟାର ସେ, ପିଲାମାନେ ସେତିକି ମନେ ପକାଉନାହାନ୍ତି। ଏମିତି ଅନେକ ପିଲା ଅଛନ୍ତି, ବାବା କହୁଛନ୍ତି ଆନ୍ତରିକ ସ୍ନେହର ସହିତ ମୋତେ ମନେ ପକାଉନାହାନ୍ତି। ହେଲେ ମନେ ପକାଉନାହାନ୍ତି? सवेरे उठ बाबा से गुड मॉर्निंग करे, ज्ञान के चिंतन में रहे तो खुशी का पारा चढ़े। ଖୁସିର ପାରା କେମିତି ଚଢ଼ିବ? ସକାଳୁ ସକାଳୁ ଉଠିଲେ, ବାବାକୁ ଗୁଡ୍ ମର୍ଣ୍ଣିଂ କଲେ, ବାବାକୁ ମନେ ପକାଇଲେ, ବାବା ସହିତ ମିଠା ମିଠା କଥା ହେଲେ, ଜ୍ଞାନର ଚିନ୍ତନ କଲେ, ହେଲେ ବାବା ପାଖରେ ଯାହା ଅଛି ଆପେ ଆପେ ମିଳିଯିବ। କଥାବାର୍ତ୍ତା ଯେଉଁ ସମୟରେ କରୁଛନ୍ତି, ବାବା ସହିତ କନେକ୍ଟ ହେଇଗଲା ନା ବୁଦ୍ଧି, ତ ଆପେ ଆପେ ପଳେଇ ଆସିବ। ବାବା ପାଖରେ ଯାହା ଅଛି ବିଚାର କରିବାକୁ ପଡ଼ିବନି ଆସୁଛି ନା ନାହିଁ। तो बाबा कहते बाप से गुड मॉर्निंग नहीं करेंगे तो पापों का बोझा कैसे उतरेगा। मुख्य है ही याद, इसी से भविष्य के लिए तुम्हारी बहुत भारी कमाई होती है। ମୁଖ୍ୟ ବିଷୟ ହେଉଛି ବାବାର ୟାଦ। ଯେତେ ବାବାକୁ ମନେ ପକେଇବା ତା ଦ୍ୱାରା ବହୁତ ଭାରି କମାଇ ହେଉଛି। कल्प कल्पांतर यह कमाई काम आएगी। बड़ा धैर्य, गंभीरता, समझ से याद करना होता है। କେମିତି ମନେ ପକେଇବା ବାବାକୁ? ଯଥାର୍ଥ ରୂପରେ ଏକ୍ୟୁରେଟ୍ ୟାଦ କୋଉଟା? ବଡ଼ ଧୈର୍ଯ୍ୟତା ପୂର୍ବକ, ଗମ୍ଭୀରତା ସହିତ, ଜ୍ଞାନଯୁକ୍ତ ବୁଦ୍ଧି ସହିତ ବାବାକୁ ମନେ ପକେଇବା। मोटे हिसाब में भल करके यह कह देते, क्या कह देते? ମାତା ने କ'ଣ କହୁଛନ୍ତି? ବାବାକୁ ମୁଁ ସବୁଦିନ ମନେ ପକାଉଛି, ସାରା ଦିନ ଭୁଲୁନି। बाबा कहते, बच्चे कहते बाबा को बहुत याद करते, परंतु एक्यूरेट याद करने में मेहनत है। ମୋଟାମୋଟି ରୂପରେ କହୁଛନ୍ତି ବାବାକୁ ବହୁତ ମନେ ପକାଉଛି, କିନ୍ତୁ ବାବା କହୁଛନ୍ତି ଯଥାର୍ଥ ରୂପରେ ମନେ ପକାଇବା ବହୁତ ମେହନତ। जो बाप को जास्ती याद करते हैं उनको करंट जास्ती मिलती है। ଯେତେ ଅଧିକ ବାବାକୁ ମନେ ପକାଇବା ସେତେ ଅଧିକ ବାବାଠାରୁ କରେଣ୍ଟ ମିଳିବ। योग और ज्ञान दो चीजें हैं। योग की सब्जेक्ट अलग है, बहुत भारी सब्जेक्ट है। योग से आत्मा सतोप्रधान बनती है। ସବୁଠାରୁ ମୁଖ୍ୟ ସବଜେକ୍ଟ ହେଉଛି ବାବାର ୟାଦ। ୟାଦ ଦ୍ୱାରା ଆତ୍ମା ସତ୍ୱପ୍ରଧାନ ବନୁଛି। याद बिना सतोप्रधान होना असंभव है। ବାବାର ୟାଦ ବିନା ଆତ୍ମା ସତ୍ୱପ୍ରଧାନ ହେବା ଅସମ୍ଭବ ଅଟେ। अच्छी रीति प्यार से बाप को याद करेंगे तो क्या होगा? ଭଲ ରୂପରେ ଯଦି ବାବାକୁ ସ୍ନେହପୂର୍ଣ୍ଣ, ସ୍ନେହର ସହିତ ବାବାକୁ ମନେ ପକେଇବେ ତେବେ କ'ଣ ହେବ ରିଜଲ୍ଟ?
ଖୁସି ଆସିବ
ଆଉ କ'ଣ ହେବ?
ପାପ କଟିବ।
ऑटोमेटिकली करंट मिलेगी, हेल्दी बन जाएंगे। ସ୍ୱତଃ ରୂପରେ କରେଣ୍ଟ ଆସିବ ଆଉ ସଦା ସୁସ୍ଥ ହେଇଯିବେ। କରେଣ୍ଟ ସେ ଆୟୁ ବି बढ़ती है। ବାବା ଠାରୁ ଯେତେବେଳେ କରେଣ୍ଟ ଆସିବା ଲାଗିବ ତେବେ ଆୟୁଷ ମଧ୍ୟ ବଢ଼ିବ। बच्चे याद करते हैं तो बाबा भी सर्च लाइट देते। ବାବାକୁ ଯଦି ପ୍ୟାର ସେ ମନେ ପକେଇବେ, ବାବା ମଧ୍ୟ ସର୍ଚ୍ଚ ଲାଇଟ୍ ଦେବେ। बाप कितना बड़ा भारी खजाना तुम बच्चों को देते हैं। मीठे बच्चों, यह पक्का याद रखना। क्या କୋ କଥା ପକ୍କା ମନେ ପକେଇବା ବୁଦ୍ଧିରେ? ପକ୍କା ରୂପରେ ୟାଦ କୋଉଟା କରିବା?
ମୁଁ ମୋର।
ଆଉ କୋଉ କଥା? शिव बाबा हमको पढ़ाते हैं। ବାବା ବୁଦ୍ଧିରେ ଏଇଟା ପକ୍କା କରିଦିଅ ଯେ ମୋତେ ପାଠ ପଢ଼ାଇବା ବାଲା କିଏ? ଶିବ ବାବା। शिव बाबा पतित पावन भी है, सदगति दाता भी है।
सतगति माना
ସତ।
स्वर्ग की राजाई देते। बाबा कितना मीठा है, କହିପାରିବେ ବାବା କେତିକି ମିଠା? ବାବା କହୁଛନ୍ତି କିଏ ବି କହିପାରିବେନି, କାହିଁକି ବାବା ଭଳି ମିଠା ଆଉ କିଏ ବି ନାହିଁ। कितना प्यार करते हैं, कोई तकलीफ नहीं देते। ବାବା କେତେ ମିଠା, କେତେ ପ୍ୟାରା ଅଟନ୍ତି। ପିଲାମାନଙ୍କୁ ଏତେ ପ୍ୟାର କରୁଛନ୍ତି ଯେ କିଛି ବି କଷ୍ଟ ଦଉନାହାନ୍ତି। ଦଉଛନ୍ତି କଷ୍ଟ? ଲାଗୁଛି କଷ୍ଟ ଦଉଛନ୍ତି ବାବା? କ'ଣ କରୁଛନ୍ତି ବାବା? ବାବା କହୁଛନ୍ତି କିଛି କଷ୍ଟ ଦଉନି। କ'ଣ କରୁଛନ୍ତି? କ'ଣ କରିବା ପାଇଁ ବାବା କହୁଛନ୍ତି କେବଳ?
याद।
हाँ, याद करो। सिर्फ ही कहते मुझे याद करो और चक्र को याद करो। ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, ବୁଦ୍ଧିରେ ସ୍ୱଦର୍ଶନ ଚକ୍ରକୁ ଘୁରାଅ। ମୁସ୍କିଲ ଲାଗୁଛି କି? ଲାଗୁଛି ପଦ୍ମାବତୀ ମାତାଜୀ? ସହଜ ଲାଗୁଛି? बाप की याद में दिल एकदम ठहर जाने चाहिए। ଯଦି ଯଥାର୍ଥ ରୂପରେ ବାବାକୁ ମନେ ପକାଉଛନ୍ତି ସଚ୍ଚା ଦିଲର ସହିତ, ତେବେ ହୃଦୟ ଏକଦମ ସ୍ଥିର ହେଇଯିବ, ଯଦି ଯଥାର୍ଥ ରୂପରେ ବାବାକୁ ମନେ ପକାଉଛନ୍ତି। ଏକ ବାପ କି ହିଁ ୟାଦ ସତାନି ଯାଏ। ହେଲେ ଦିନ ସାରା ସତଉଛି ବାବାର ୟାଦ। ସମୟ ମିଳିଗଲା, ମୋର କାମ ସରିଗଲା, ସରିବା ପରେ ପରେ ବାବା ହିଁ ମନେ ପଡ଼ୁଛନ୍ତି। କାହାକୁ ଫୋନ୍ କରିବି ଇଚ୍ଛା ହେଉଛି ଫାଷ୍ଟ? କାମ ସରିଲେ ଝିଅ ସହିତ, ପୁଅ ସହିତ, କାହା ସହିତ କଥା ହେବାକୁ ଯାଉଛି? ବୁଦ୍ଧି ବାବା ପାଖକୁ ଯାଉଛି ପ୍ରଥମେ। କାମ ସରିଲେ ବାବାକୁ ଟିକେ ମନେ ପକେଇବି। ବାବାର ୟାଦ ସତେଇବା ଦରକାର। ଆମ ଭିତରେ ଆତୁରତା ବଢ଼ିବା ଦରକାର ଯେ ବାବାକୁ ଆଜି ମନେ ପକେଇନି। क्योंकि बाप से वर्षा कितना भारी मिलता है, अपने को देखना चाहिए। क्या देखना चाहिए? हमारा बाप के साथ कितना लव है, कहाँ तक हमारे में दैवी गुण है। ବାବାକୁ ନିଜକୁ ଚେକିଂ କର, ବାବା ସହିତ ମୋର କେତିକି ସ୍ନେହ ଅଛି, ମୋ ଭିତରେ କେତିକି ଦୈବୀ ଗୁଣର ଧାରଣା ହେଇଛି। क्योंकि तुम बच्चे अब कांटों से फूल बन रहे हो। जितना जितना योग में रहेंगे उतना कांटों से फूल सतो प्रधान बन जाएंगे। ଫୁଲ ଅର୍ଥ ପାବନ। ବାବା କହୁଛନ୍ତି ଯେତିକି ଯେତିକି ବାବାର ୟାଦରେ ରହିବା ସେତିକି ଅବଗୁଣ ସବୁ ବାହାରିଯିବ, କଣ୍ଟାରୁ ଫୁଲ ବନିଯିବା, ଆତ୍ମା ସତ୍ୱ ପ୍ରଧାନ ହେଇଯିବ। जो बहुत कांटों को फूल बनाते उसे क्या कहेंगे?
ଦେବତା। ଦେବତା।
ଆଉ କ'ଣ ବାବାଜୀ କ'ଣ କହିବେ? ଯେ ବହୁ ଜଣଙ୍କୁ କଣ୍ଟାରୁ ଫୁଲ ସମାନ ବନେଇବେ, ସେବା କରିବେ, ବାବା ତାକୁ କ'ଣ କହିବେ? କୋଉ ଫୁଲ କହିବେ?
ଗୋଲାପ।
खुशबूदार फूल कहेंगे। ବାବା ସେ ପିଲାମାନଙ୍କୁ ସଚ୍ଚା ବା ପ୍ରକୃତ ସୁଗନ୍ଧଯୁକ୍ତ ଫୁଲ କହିବେ। कभी किसी को कांटा नहीं लगाएंगे। क्रोध भी बड़ा कांटा है, बहुतों को दुख देते हैं। କ୍ରୋଧ ହେଉଛି ସବୁଠୁ ବଡ଼ କଣ୍ଟା, ନିଜେ ଦୁଃଖୀ ଅନ୍ୟମାନଙ୍କୁ ମଧ୍ୟ ଦୁଃଖୀ କରୁଛନ୍ତି। अभी तुम बच्चे कांटों की दुनिया से किनारे पर आ गए हो, तुम हो संगम पर। କୋଉଠି ପଳେଇ ଆସିଲେ?
ସଂଗମ।
କଣ୍ଟାର ଦୁନିଆର କିନାରାକୁ ପଳେଇ ଆସିଲେ। କଳି ଯୁଗ ହେଉଛି କଣ୍ଟା, ତାର କିନାରା କୋଉଟା? संगम युग। जैसे माली फूलों को अलग बर्तन में निकाल कर रखते हैं, वैसे तुम फूलों को अब संगम युगी बर्तन में अलग रखा हुआ है। କଳିଯୁଗୀ ବର୍ତ୍ତନ ପାତ୍ରଟା ମଇଳା ହେଇଯାଇଛି, ସଙ୍ଗମ ଯୁଗୀ ପାତ୍ରଟା ବହୁତ ସଫା। ନା ନାଇଁ? କାହାକୁ ରଖିଛନ୍ତି ବାବା? ଆମ ଫୁଲମାନଙ୍କୁ ରଖିଛନ୍ତି। फिर तुम फूल स्वर्ग में चले जाएंगे, कलयुगी कांटे भस्म हो जाएंगे। मीठे बच्चे जानते हैं पारलौकिक बाप से हमको अविनाशी वर्षा मिलता है। ପାରଲୌକିକ ବାବା ଠାରୁ ଅବିନାଶୀ ସମ୍ପତ୍ତି ମିଳୁଛି। जो सच्चे सच्चे बच्चे हैं, जिनका बाप दादा से पूरा लव है, उनको बड़ी खुशी रहेगी। ଖୁସି କିଏ ରହିବେ? କାହାକୁ ବେଶୀ ଖୁସି ରହିବ? ଯେଉଁମାନେ ସଚ୍ଚା ସଚ୍ଚା ପିଲାମାନେ ଅଟନ୍ତି, ବାପ ଦାଦା ସହିତ ଯାହାର ପ୍ରକୃତ ସ୍ନେହ ଅଛି। हम विश्व का मालिक बनते हैं। ନଶା ବି ଚଢ଼ିବା ଦରକାର ଯେ ଆମେ ବିଶ୍ୱର ମାଲିକ ହେଉଛୁ। हाँ, पुरुषार्थ से विश्व का मालिक बन जाता है, सिर्फ कहने से नहीं। କହିଲେ କି ହେଇଯିବେ କି? ବାବା କହୁଛନ୍ତି ପୁରୁଷାର୍ଥ କରିବା ଦରକାର। जो अन्य बच्चे हैं उन्हों सदैव यह याद रहेगा, हम अपने लिए फिर से वही सूर्यवंशी चंद्रवंशी राजधानी स्थापन कर रहे हैं। ଯେଉଁମାନେ ମହାରଥୀ ଅନ୍ୟାନ୍ୟ ପିଲାମାନେ ଅଟନ୍ତି, ତ ସେମାନଙ୍କୁ ସବୁବେଳେ ନଶା ରହିବ। କୋଉ ନଶା? ନିଜ ପାଇଁ ବା ପୁରୁଷାର୍ଥ ଦ୍ୱାରା ପୁଣି ଥରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ କରୁଛୁ। बाप कहते मीठे बच्चे, जितना तुम बहुतों का कल्याण करेंगे उतना ही तुमको उजरा मिलेगा। ବାବା କହୁଛନ୍ତି ମିଠା ପିଲାମାନେ, ଯେତେ ଜଣଙ୍କର କଲ୍ୟାଣ କରିବ ସେତେ ଅଧିକ ପ୍ରାପ୍ତି ମିଳିବ। बहुतों को रास्ता बताएंगे तो क्या मिलेगी? ବହୁ ଜଣଙ୍କୁ ଯଦି ଆମେ ରାସ୍ତା ବତେଇଲେ, ବାବାର ପରିଚୟ ଦେଲେ, ତା ଦ୍ୱାରା କ'ଣ ମିଳିବ? आशीर्वाद मिलेगी। ज्ञान रत्नों से झोली भरकर फिर दान करना है। ପ୍ରଥମେ ନିଜ ବୁଦ୍ଧିକୁ ଜ୍ଞାନ ରତ୍ନରେ ଭରପୁର କର, ତାପରେ ଦାନ କର। ज्ञान सागर तुमको रत्नों की थालियां भर भर कर देते हैं। ହେଲେ ଭରିକି ନଉଛେ ନା ଟିକେ ନଉଛେ? ସାବିତ୍ରୀ ଭଉଣୀ, ବାବା ପ୍ରତ୍ୟେକ ଦିନ ଜ୍ଞାନ ରତ୍ନ ବାବା ବୁଦ୍ଧି ରୂପୀ ଥାଳିରେ ମୁଁ ଭରି ଭରିକି ଦଉଛି। बाबा कहते जो फिर दान करते वही सबको प्यारे लगते। बच्चों के अंदर में कितनी खुशी होनी चाहिए। ସେବା କଲେ ଖୁସି ବି ରହିବ ନା, ଜ୍ଞାନର ଚିନ୍ତନ ବି ରହିବ। सेंसिबल बच्चे जो होंगे वह क्या कहेंगे? ଯେଉଁମାନେ ବୁଦ୍ଧିବାନ ପିଲା ହେଇଥିବେ ସେମାନେ କ'ଣ କରିବେ? କୋଉ ନଶା ରହିବ?
ଖୁସିରେ
वह कहेंगे हम बाबा से पूरा ही वर्षा लेंगे, एकदम चटक पड़ेंगे। ସେମାନଙ୍କୁ ପୁରା ନଶା ରହିବ, ମୁଁ ବାବାଠୁ ପୁରା ସମ୍ପତ୍ତି ନେବି, ପୁରା ବୁଦ୍ଧି ଯୋଗକୁ ବାବା ପାଖରେ ଯୋଡ଼ିକି ରଖିବେ। बाप से बहुत लव रहेगा। ଆଉ ସେମାନଙ୍କର ବାବା ପ୍ରତି ବହୁତ ସ୍ନେହ ରହିବ। କ'ଣ ପାଇଁ ସ୍ନେହ ରହିବ? କ'ଣ କରୁଛନ୍ତି ବାବା?
ବନ୍ଧା।
क्योंकि जानते हैं प्राण दान देने वाला बाप मिला है। नॉलेज का वरदान ऐसा देते जिससे से हम क्या से क्या बन जाते, इनसॉल्वेंट से सॉल्वेंट बन जाते, इतना भंडारा भरपूर कर देते हैं।
जितना बाप को याद करेंगे उतना लव रहेगा, कशिश होगी। ଯେତେ ଅଧିକ ବାବାକୁ ମନେ ପକେଇବା ସେତିକି ସ୍ନେହ ରହିବ, ସେତିକି ଆକର୍ଷଣ ବି ରହିବ। ବାର ବାର ଇଚ୍ଛା ହେବ ଆଜି ବାବାକୁ ବେଶୀ ମନେ ପକେଇବି। ହେଉଛି କେବେ? ସ୍ନେହ ରହିଲେ ବାବା ବି ଆମକୁ ଆକର୍ଷଣ କରିବେ। सुई साफ होती है तो चकमक तरफ खींच जाती है। ଛୁଞ୍ଚିଟା ଯଦି ସଫା ଥିବ ଚୁମ୍ବକ ଆଡ଼କୁ ଆକର୍ଷଣ ହେଉଛି ନା। ତ ଆତ୍ମା ରୂପୀ ଛୁଞ୍ଚି ଯେତେ ସଫା ହେବ ସେତେ ଚୁମ୍ବକ କିଏ? ବାବା। ବାବା ପ୍ରତି ଆକର୍ଷଣ ରହିବ। तो बाप की याद से कट निकलती जाएगी। ହେଲେ ଆତ୍ମା ରୂପୀ ଛୁଞ୍ଚିକୁ କୋଉ ଜଙ୍କ ଲାଗିଛି?
ବିକାର।
ପାଞ୍ଚ ବିକାର ଜଙ୍କ ଲାଗିଛି। ଯେତେ ବାବାକୁ ମନେ ପକେଇବା ଜଙ୍କ ସଫା ହେବ। एक बाप के सिवाय और कोई याद न आए। ଏମିତି ଅଭ୍ୟାସ କରିବାର ଅଛି। କେବଳ ଏକ ବାବା, ଦ୍ୱିତୀୟରେ କିଏ ନାହିଁ, କୌଣସି ଦେହଧାରୀ ନାହିଁ, କୌଣସି ବସ୍ତୁ ବୈଭବ ନାହିଁ। जैसे स्त्री का पति के साथ कितना लगाव होता है, तुम्हारी भी सगाई हुई है ना? ବାବା ପଚାରୁଛନ୍ତି ସଗାଇ ହେଇଗଲା? ବାବା ସହିତ ଆମ ନିର୍ବନ୍ଧ ସରିଯାଇଛି ନା ସରିନି? ନିର୍ବନ୍ଧ ହେଇଗଲେ କେତେ ଖୁସି ରହୁଛି ଲୌକିକରେ ବି ନା ନାଇଁ? ଟିକେ ଟିକେ ହସ ଲାଗୁଛି। ତ ବାବା କହୁଛନ୍ତି ଏଇଠି ଜିସ୍ମାନି ନୁହଁ, କାହା ସହିତ ସଗାଇ ହେଲା? ପାରଲୌକିକ ବାବା ସହିତ, ସାଜନ ସହିତ। सगाई की खुशी कम होती है क्या? ବାବା ପଚାରୁଛନ୍ତି ନିର୍ବନ୍ଧର ଖୁସି କ'ଣ କମ୍ କି? शिव बाबा कहते मीठे बच्चे तुम्हारी हमारे साथ सगाई है, ब्रह्मा के साथ सगाई नहीं है। ବ୍ରହ୍ମାଙ୍କ ସହିତ ଆମ ନିର୍ବନ୍ଧ ନୁହଁ, କାହା ସହିତ? ଶିବ ବାବା ସହିତ। ସଗାଇ ପକ୍କି हो गई है, ପକ୍କା ହେଇଯାଇଛି ନିର୍ବନ୍ଧ ନା ଭାଙ୍ଗିବାର କିଛି ଚାନ୍ସ ଅଛି? ମାତା ମାନେ नहीं, पक्का।
ନାଇଁ।
सगाई पक्की हो गई है तो कैसे पता पड़े? ବାବା ସହିତ ମୋର ସଗାଇ ହେଇସାରିଛି ପକ୍କା, କେମିତି ଜଣାପଡ଼ିବ? उसकी याद सतानी चाहिए। ଯାହା ସହିତ ସଗାଇ ହେଇଛି ତାର याद ବାର ବାର ଆମକୁ ସତେଇବ। बाप समझाते मीठे बच्चे गफलत मत करो, स्वदर्शन चक्रधारी बनो, लाइट हाउस बनो। स्वदर्शन चक्रधारी बनने की प्रैक्टिस अच्छी हो जाएगी, फिर तुम जैसे ज्ञान का सागर हो जाएंगे। ବାବା କହୁଛନ୍ତି ସ୍ୱଦର୍ଶନ ଚକ୍ରକୁ ଘୁରା, ଯେତେ ବୁଦ୍ଧିରେ ଜ୍ଞାନର ଚିନ୍ତନ ଚାଲିବ ତ ଆମେ କ'ଣ ହେଇଗଲେ? ମାଷ୍ଟର ଜ୍ଞାନର ସାଗର ହେଇଗଲେ। जैसे स्टूडेंट पढ़कर टीचर बन जाते हैं ना, तुम्हारा धंधा ही यह है। ଧନ୍ଦା କୋଉଟା? ସମସ୍ତଙ୍କୁ ନଲେଜଫୁଲ ବନେଇବା, ସ୍ୱଦର୍ଶନ ଚକ୍ରଧାରୀ ବନେଇବା। सबको स्वदर्शन चक्रधारी बनाओ, तभी चक्रवर्ती राजा रानी बनेंगे। इसलिए बाबा सदैव बच्चों से पूछते हैं, स्वदर्शन चक्रधारी हो बैठे हो? ବାବା ସବୁବେଳେ ପଚାରୁଛନ୍ତି ସ୍ୱଦର୍ଶନ ଚକ୍ରଧାରୀ ହେଇକି ବସିଛ କି? କ'ଣ ଥିଲେ କ'ଣ ହେଲେ? ବାବା କହୁଛନ୍ତି ବୁଦ୍ଧିରେ ବାର ବାର ଘୁରୁ। बाप भी स्वदर्शन चक्रधारी है ना, बाप आए हैं किस लिए? ଏତେ ଦୂରରୁ ବାବା ଆସିଛନ୍ତି କ'ଣ ପାଇଁ? କୋଉଥିପାଇଁ? बाबा कहते वापिस ले जाने, तुम बच्चों बिगर हमको भी जैसे बेआरामी होती है।
ଶୁଣିଲେ ବାବା କ'ଣ କହିଲେ? ବାବା କହୁଛନ୍ତି ପିଲାମାନଙ୍କ ବିନା ମୋତେ ଆରାମ ଲାଗୁନି। ଆମକୁ ବି ସେମିତି ଲାଗୁଛି? ବାବା କହୁଛନ୍ତି ପରମ ଧାମରେ ଏକୁଟିଆ ମୁଁ କ'ଣ କରିବି, ପିଲାମାନଙ୍କ ବିନା ମୋତେ କିଛି ଭଲ ଲାଗୁନି। जब समय होता है तो बेआरामी हो जाती है। ବାବା କହୁଛନ୍ତି ଯେତେବେଳେ ସମୟ ହେଉଛି ମୋତେ ବି ଇଚ୍ଛା ହେଉନି ରହିବା ପାଇଁ, ପିଲାମାନଙ୍କ ବିନା ମୋତେ ଛଟପଟ ଲାଗୁଛି ନା ନାଇଁ। बस अभी हम जाऊं, बच्चे बहुत पुकारते हैं, बहुत दुखी है, तरस पड़ता है। ସମୟ ଆସିଲେ ବାବାର ସଂକଳ୍ପ ଚାଲୁଛି, ପିଲାମାନେ ମୋତେ ବହୁତ ଡାକିଲେଣି, ବହୁତ ଦୁଃଖୀ ହେଇଗଲେଣି, ଦୟା ଆସୁଛି ବାବାକୁ। अब तुम बच्चों को चलना है कहाँ? କୋଉଠି ଯିବାର ଅଛି? घर जाना है। फिर वहाँ से तुम आप ही चले जाएंगे सुखधाम। ଏବେ ବାବା ସାଙ୍ଗରେ ନେଇକି ଯିବେ, ବାବା ସାଥିରେ ଯିବା, କିନ୍ତୁ ଯେତେବେଳେ ଘରକୁ ଯିବା, ରାଜଧାନୀକୁ ଆସିବା, ଏକା ଆସିବା ନା ବାବା ଆସିବେ? ବାବା ପଠେଇବେ ନା ଆମେ ନିଜେ ନିଜେ ଆସିବା? ଗଙ୍ଗା ଭାଇ, ବାବା ଆମକୁ ପଠେଇବେ ନା ଆମେ ନିଜେ ନିଜେ ଆସିବା? ଡ୍ରାମା ଅନୁସାରେ ଯାହାର ଯେତେବେଳେ ପାର୍ଟ ହେବ ସେ ଆପେ ଆପେ ତଳକୁ ଓହ୍ଲେଇଯିବ, ବାବା ଆସିବେନି। वहाँ मैं तुम्हारा साथी नहीं बनूंगा, अपनी अवस्था अनुसार तुम्हारी आत्मा चली जाएगी। तुम बच्चों को यह नशा रहना चाहिए। कौन सी नशा?
ବାବା
ବାବା कुछ ନଶା ଦେଖନ୍ତୁ, ମନେ ରଖନ୍ତୁ, କେଉଁ ପଏଣ୍ଟରେ ମନେ ପକେଇଲେ ନଶା ଚଢ଼ୁଛି, କେଉଁ ନଶା ରଖିବା ବୁଦ୍ଧିରେ?
ବାବା ଆସିଛନ୍ତି।
हम रूहानी यूनिवर्सिटी में पढ़ रहे हैं। କେତେ ବଡ଼ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, है? हम ଗଡଲି ଷ୍ଟୁଡେଣ୍ଟ हैं। କେଉଁଠି ପାଠ ପଢ଼ୁଛନ୍ତି ଯଦି ଦିନ ସାରା ମନେ ରହିଲା ତେବେ ବି ନଶା ଚଢ଼ିବ। କିଏ ପାଠ ପଢ଼ଉଛନ୍ତି, ମୁଁ କିଏ ଅଟେ? ଗଡଲି ଷ୍ଟୁଡେଣ୍ଟ, ରୁହାନି ୟୁନିଭର୍ସିଟିରେ ପାଠ ପଢ଼ୁଛି, ଗଡ୍ ମୋତେ ପାଠ ପଢ଼ଉଛନ୍ତି। हम मनुष्य से देवता अथवा विश्व का मालिक बनने के लिए पढ़ रहे हैं। କୋଉଥିପାଇଁ ପାଠ ପଢ଼ୁଛନ୍ତି?
ଈଶ୍ୱର।
ମନୁଷ୍ୟରୁ ଦେବତା, ବିଶ୍ୱର ମାଲିକ। କମ କଥା ଦେଖାଗଲା ବିଶ୍ୱର ମାଲିକ ହେଉଛନ୍ତି କେମିତି? ଦେଖାଯାଉନି। इसी से हम सारी मिनिस्ट्री पास कर लेते, हेल्थ की एजुकेशन भी पढ़ते, कैरेक्टर सुधारने की भी नॉलेज पढ़ते, health ministry, food ministry, land ministry, building ministry सब इसमें आ जाता है। ସବୁ ଯାହା ଏଥିରେ ପାସ୍ କରିଦେଉଛନ୍ତି ନା ନା। ତ ଏଥିରେ ଆମେ କ'ଣ କରୁଛନ୍ତି? ସ୍ୱାସ୍ଥ୍ୟ ପାଇଁ ମଧ୍ୟ ପାଠ ପଢ଼ୁଛନ୍ତି, ନିଜର ଚରିତ୍ରକୁ ସୁଧାରିବା ପାଇଁ ଜ୍ଞାନ ମଧ୍ୟ ପଢ଼ୁଛନ୍ତି। ବାବାକୁ ଏଥିରେ ସବୁ ମିନିଷ୍ଟରୀ ହେଇଗଲା। କ'ଣ ହେଇଗଲା? ବାବା କହୁଛନ୍ତି ଏଥିରେ ଖାଦ୍ୟ ମନ୍ତ୍ରୀ, ହେଲ୍ଥ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଲ୍ୟାଣ୍ଡ ମନ୍ତ୍ରୀ, ବିଲ୍ଡିଂ ମିନିଷ୍ଟର ସବୁ ଏଥିରେ ଆସିଗଲେ। ସବୁ ମିଳିଯାଉଛି ନା ଏ ପଢ଼ାଇ ଦ୍ୱାରା। मीठे मीठे बच्चों को बाप बैठे समझाते, जब कोई सभा में भाषण करते हो बा किसको समझाते हो तो घड़ी घड़ी क्या बोलो?
ବାବା।
प्रथमे अपने को आत्मा समझ परम पिता परमात्मा को याद करो। କୋଉଠି ଭାଷଣ କରୁଛନ୍ତି କି କାହାକୁ ବୁଝାଉଛନ୍ତି, ତେବେ ବାରମ୍ବାର ଏକଥା କହିବା, ନିଜକୁ ଆତ୍ମା ଭାବ, ପରମ ପିତା ପରମାତ୍ମାକୁ ମନେ ପକାଅ। इस याद से तुम्हारे विकर्म विनाश होंगे, तुम पावन बन जाएंगे। घड़ी घड़ी यह याद करना है। ବାରମ୍ବାର ଏ କଥାକୁ ମନେ ପକାଇଦେବା, ଯଦି ନିଜକୁ ଆତ୍ମା ଭାବିକି ପରମପିତା ପରମାତ୍ମାକୁ ମନେ ପକେଇବେ, ତେବେ ବିକର୍ମ ବିନାଶ ହେବ, ଆତ୍ମା ସତୋ ପ୍ରଧାନ ହେଇଯିବ, ପାବନ ହେଇଯିବ। परंतु यह भी तुम तभी कह सकेंगे, कब? ଆମେ କେତେବେଳେ କହିପାରିବା ଯେ ନିଜକୁ ଆତ୍ମା ଭାବିକି ବାବାକୁ ମନେ ପକା? କିଏ କହିପାରିବେ?
ନିଜେ।
जब खुद याद में होंगे। ଯଦି ନିଜେ ୟାଦରେ ରହୁଥିବେ ତେବେ କହିଲେ ଅସର ପଡ଼ିବ। इसी बात की बच्चों में बहुत कमजोरी है। ବାବା କହୁଛନ୍ତି କୋଉଥିରେ କମଜୋରି ପିଲାମାନେ? ନିଜେ ୟାଦରେ ରହିବାରେ। अंदरूनी तुम बच्चों को खुशी होगी, याद में रहेंगे तब दूसरों को समझाने का असर होगा। तुम्हारा बोलना जास्ती नहीं होना चाहिए। ବାବା ଯେତେ ଆତ୍ମ ଅଭିମାନୀ ସ୍ଥିତି ରହିବ ତେବେ କମ୍ ବୁଝିଲେ ତୀର ଲାଗିବ। ଅନ୍ଦରୁନି ଖୁସି ରହିବ, ଆନ୍ତରିକ ଖୁସି ରହିବ, ବେଶୀ କହିବାକୁ ପଡ଼ିବନି। आत्मा अभिमानी हो, थोड़ा भी समझाएंगे तो तीर भी लगेगा। बाबा कहते बच्चे बीती सो बीती। ଶୁଣୁଛନ୍ତି ମାତା ମାନେ? କ'ଣ କହିଲେ ବାବା? ବିତି ଯାଇଥିବା କଥାକୁ ଭୁଲି ଯାଅ। अंदर दिल जरूर खाती होगी, खुद याद करेंगे नहीं, दूसरों को कहते रहेंगे, यह ठगी चल न सके। अब पहले अपने को सुधारो। ବାବା କହୁଛନ୍ତି ପ୍ରଥମେ ନିଜକୁ ସୁଧାର, ୟାଦର ଯାତ୍ରା ନିଜେ ରୁହ। ନିଜେ କରୁନଥିବେ ଯଦି ଅନ୍ୟକୁ କହିବେ ତେବେ ନିଜ ମନ ତ ନିଜେ ଖାଇବ ନା, ମୋ ମନ ପକଉନି। ବାବାକୁ ଏଠି ନିଜକୁ ନିଜେ ଠକିଲେ, ଏଇଠି ଠକାମି ଚାଲିବନି। बाप के साथ पूरा लव नहीं है तो श्रीमत पर चलते नहीं है। ବାବା ପ୍ରତି ଯଦି ସ୍ନେହ ଥିବ ତେବେ ଶ୍ରୀମତରେ ଚାଲିବା ସହଜ ହେବ। बेहद के बाप जैसी शिक्षा और कोई दे न सके। बाबा कहते मीठे बच्चे, इस पुरानी दुनिया को अब भूल जाओ। କେତେ ପ୍ୟାର ସେ ବୁଝାଉଛନ୍ତି ବାବା। କ'ଣ କହିଲେ?
ପୁରୁଣା ଦୁନିଆ ଭୁଲିଯାଅ।
ଶୁଣୁଛନ୍ତି ମାତା ମାନେ? କୋଉଠି ଅଛନ୍ତି ଏବେ? କ'ଣ କହିଲେ ବାବା? ବାବା କହୁଛନ୍ତି ପୁରୁଣା ଦୁନିଆକୁ ଭୁଲି ଯାଅ। पिछाड़ी में तो ये सब भूल ही जाना है। ଅନ୍ତ ସମୟରେ ତ ସବୁ ଭୁଲିବେ ଏକା, ସବୁ ଛାଡ଼ିକି ଯିବେ। ତ ବାବା କହୁଛନ୍ତି ଯିବା ପୂର୍ବରୁ ଭୁଲିବା ଅଭ୍ୟାସ କର, ନହେଲେ ଗଲାବେଳେ ଆତ୍ମା ଶରୀର ଛାଡ଼ିକି ମୁସ୍କିଲ ହେବ। बुद्धि लग जाती है अपने शांति धाम और सुख धाम में। बाप को याद करते करते बाप के पास चले जाना है। ତେଣୁ କ'ଣ ଅଭ୍ୟାସ କରିବା? ମୋ ଆତ୍ମା ଦେହଠାରୁ ପୁରା ଅଲଗା। ଏ ଦେହକୁ ଛାଡ଼ିବାର ଅଛି, ସମ୍ବନ୍ଧକୁ ଭୁଲିବାର ଅଛି, ଦୁନିଆକୁ ଛାଡ଼ିକି ଯିବାର ଅଛି। ବାବାକୁ ଏବେ ଯଦି ଅବସ୍ଥା ସେମିତି ବନେଇବା, ଅନ୍ତ ସମୟରେ କିଛି ବି ମୁସ୍କିଲ ଲାଗିବନି, ଆତ୍ମା ସହଜରେ ଶରୀର ଛାଡ଼ିକି ଯିବ। पतित आत्मा तो जा न सके, वह है ही पावन आत्माओं का घर। यह शरीर पांच तत्वों से बना हुआ है, तो पांच तत्व यहाँ रहने लिए खींचते हैं। ଶରୀରଟା ପାଞ୍ଚ ତତ୍ତ୍ୱରେ ତିଆରି ହେଇଛି, ତେଣୁ ପାଞ୍ଚ ତତ୍ତ୍ୱ ଆକର୍ଷଣ କରୁଛି। क्योंकि आत्मा नहीं, यह जैसे प्रॉपर्टी ली हुई है, इसलिए शरीर से ममत्व हो गया। ସବୁଠୁ ବଡ଼ ସମ୍ପତ୍ତି ହେଉଛି ଶରୀର, ନା ନାଇଁ? ବହୁତ ସମୟ ଧରିକି ଆତ୍ମାକୁ ଆ ଭିତରେ ପ୍ରବେଶ କରୁଛି ନା ନାଇଁ? ବାର ବାର ଶରୀର ଛାଡ଼ୁଛି, ତାକୁ ନଉଛି, ଯେମିତି ସମ୍ପତ୍ତି ହେଇଯାଇଛି ଆତ୍ମାର। ଆତ୍ମାକୁ ଛାଡ଼ିବାକୁ ଚାହୁଁନି, ମୋହ ହେଇଯାଇଛି ନା ବେଶୀ।
अब इनसे ममत्व निकल जाना है अपने घर। ହେଲେ ଏଇଠି ସମ୍ପତ୍ତି ମିଳିଛି ନା, ଆମେ ତ ନେଇକି ଆସିନଥିଲେ। ଆତ୍ମା ଯେତେବେଳେ ପରମଧାମ ଘରୁ ଆସିଲା, ନେଇକି ଆସିଥିଲା କି ନାଇଁ? ତ ଏଇଠି ଛାଡ଼ିକି ଯିବାର ଅଛି। ତେଣୁ ବାବା କହୁଛନ୍ତି ବେଶୀ ମୋହ ମମତ୍ୱ ଯେଉଁ ଶରୀର ପ୍ରତି ଅଛି, ପ୍ରଥମେ ତାକୁ କଟାଅ, କାହିଁକିନା ଆକୁ ଛାଡ଼ିକି ହିଁ ଘରକୁ ଯିବା। वहाँ तो यह पांच तत्व है नहीं। କୋଉଠି ପାଞ୍ଚ ତତ୍ତ୍ୱ କୋଉଠି ନାହିଁ? परमधाम ଘରେ। सतयुग में भी शरीर योग बल से बनता है। ସତ୍ୟଯୁଗରେ ପାଞ୍ଚ ତତ୍ତ୍ୱ ପାବନ ଥିବ, ତେଣୁ ସେ ଆକର୍ଷଣ କରିବନି, ଦୁଃଖ ଦେବନି। କଳି ଯୁଗରେ ପାଞ୍ଚ ତତ୍ତ୍ୱ ତମ ପ୍ରଧାନ ହେଇଯାଇଛି, ତେଣୁ ସେ ଆକର୍ଷଣ କରୁଛି। यहाँ पांच तत्व का बल आत्माओं को खींचता है, इसलिए शरीर छोड़ने के दिल नहीं होते। ସତ୍ୟଯୁଗରେ ଆତ୍ମା ଆପେ ଆପେ ଶରୀର ଛାଡ଼ିକି ଯିବ ଖୁସି ଖୁସିରେ, କିନ୍ତୁ ଏଇଠି ଆତ୍ମା ମମତ୍ୱ ଅଛି, ଆକର୍ଷଣ ଅଛି, ଛାଡ଼ିକି ଯିବାକୁ ସେ ଚାହୁଁନି। नहीं तो इसमें और ही खुश हो जाना चाहिए। पावन बन शरीर ऐसे छोड़ेंगे जैसे ଆତ୍ମା ପାବନ ହେଇଗଲେ ଶରୀର ସେ କେମିତି ଛାଡ଼ିବ? ସାବିତ୍ରୀ ଭଉଣୀ, ଆତ୍ମା ପାବନ ହେଇଗଲା, ଶରୀରଟାକୁ କେମିତି ଛାଡ଼ି ଆସେ? ଆଉ ଟିକେ ଆଗକୁ ଆଉ କ'ଣ ଉଦାହରଣ ଦେଇଛନ୍ତି ବାବା? जैसे मक्खन से बाल। ଲହୁଣୀରୁ ଚୁଟି ଯଦି ରହିଯାଇଛି ତାକୁ କେମିତି ବାହାରୁଛି ପୁରା ସହଜରେ। ସେମିତି ଆତ୍ମା ଯଦି ପାବନ ହେଇଗଲା ତାକୁ ଶରୀର ଛାଡ଼ିବା ପାଇଁ ମୁସ୍କିଲ ଲାଗିବନି, ଯେମିତି ମଖନରୁ ବାଲ। तो बाबा कहते सब चीज़ों से ममत्व मिटा देना है, इसी से हमारा कोई कनेक्शन नहीं है। ଏମିତି ଅବସ୍ଥା ହେବାର ଅଛି। ଏ ଦେହ ସହିତ, ଦୁନିଆ ସହିତ, ସମ୍ବନ୍ଧ ସହିତ କିଛି ବି କନେକ୍ସନ୍ ନାହିଁ, କିଛି ବି ମୋହ ନାହିଁ। ମୋ ଆତ୍ମା ପୁରା ସମ୍ପୂର୍ଣ୍ଣ ରୂପରେ ଅଲଗା, ନ୍ୟାରା ଅଟେ। बस हम जाते हैं बाबा के पास। ଏମିତି ଅଭ୍ୟାସ କରିବାର ଅଛି। କେଉଁଥିରେ ମୋର କନେକ୍ସନ୍ ନାହିଁ, ମମତ୍ୱ ନାହିଁ, ବାସ୍ ମୁଁ ଏବେ ବାବା ପାଖକୁ ଯାଉଛି। ପଳେଇବା ବାବା ପାଖକୁ, ପକ୍କା। इसी दुनिया में अपना बैग बैगेज तैयार कर पहले से ही भेज दिया है। ହେଲେ ବ୍ୟାଗ ବ୍ୟାଗେଜ ସବୁ ତିଆରି କଲେଣି ଯିବା ପାଇଁ? ହଁ, କଲେଣି? ଏବେ ଗାଁକୁ ଯିବା ପାଇଁ କେତେ ଦିନରୁ ତୟାରୀ କରୁଛନ୍ତି, ମଧୁବନକୁ ଯିବା ପାଇଁ କେତେ ଦିନରୁ ତୟାରୀ କରୁଛନ୍ତି, ପରମଧାମକୁ ଯିବା ହେଲେ କେଉଁ ବ୍ୟାଗ ବ୍ୟାଗେଜ ନେବେ? ଦାମିକିଆ କେଉଁ ବ୍ୟାଗଟା ଯିବ କହିଲେ? ହଁ ମାତାଜୀ, କେଉଁ ବ୍ୟାଗ ନେଇକି ଯିବେ? ଶରୀରଟା ଯିବନି ନା, ସତରେ ବ୍ୟାଗଟା ନେଇକି ଯିବେ କି? ହେଲେ କେଉଁ ବ୍ୟାଗ ଯିବ? ହଁ, ବାବା କହୁଛନ୍ତି ବୁଦ୍ଧିଟାକୁ ଜ୍ଞାନ ଗୁଣ ଶକ୍ତିରେ ଭର। ମନ ବୁଦ୍ଧି ଯେଉଁଠି ଯେଉଁଠି ଭଟକିକି ଅଛି ସେଥିରେ ସମେଟ ହେଲା। ବୁଦ୍ଧିରୁ ବି ବ୍ୟାଗ ବ୍ୟାଗେଜରେ ସବୁ ତିଆରି କରିକି ରଖ, ତୟାର କରିକି ହେଲେ ଘରକୁ ଯିବା ସହଜ ହେବ। ବାବା କ'ଣ ବ୍ୟାଗ ବ୍ୟାଗେଜ ଆଗରୁ ପଠେଇ ଦିଅ, ନିଜେ ନିଶ୍ଚିନ୍ତ ହେଇକିରି ଯାଅ। साथ में तो चल ना सके, बाकी आत्माओं को जाना है। କିଛି ବି ତ ସାଙ୍ଗରେ ଯିବନି। ବାବା କହୁଛନ୍ତି କେବଳ ଆତ୍ମା ହିଁ ଯିବ। शरीर का भी यहाँ छोड़ दिया है, बाबा ने नए शरीर का साक्षात्कार करा दिया। ମାନେ ଆମ ସାଙ୍ଗରେ କିଛି ବି ଯିବନି, ଶରୀର ଯିବନି, ଯାହା ବି ସବୁ ମୂଲ୍ୟବାନ ବସ୍ତୁ ରଖିଛନ୍ତି ସିଏ ବି ଯିବନି, କିଛି ବି ଯିବନି, କେବଳ ଆତ୍ମା ହିଁ ଯିବ। हीरे जवाहरों के महल मिल जाएंगे। ଯେତେ ଭବିଷ୍ୟତକୁ ସାମ୍ନାରେ ଦେଖିବା, କେତେ ସୁନ୍ଦର ଶରୀର, କେତେ ସୁନାର ମହଲ ମିଳିବ, ତା ଅନୁସାରେ ବୁଲିବା ସହଜ ହେବ।
ऐसे सुख धाम में जाने के लिए कितनी मेहनत करनी चाहिए, थकना नहीं चाहिए। ଅଧା କଳ୍ପ ସୁଖଧାମରେ ରହିବା, ତା ପାଇଁ ତ କେତେ ମେହନତ ଦରକାର। ବାବା କହୁଛନ୍ତି ଦିନ ରାତି ମେହନତ କର, ଥକନି। दिन रात बहुत कमाई करनी है। इसलिए बाबा कहते नींद को जीतने वाले बच्चे माँ में कम याद करो और विचार सागर मंथन करो। ବାବା କହୁଛନ୍ତି ନିଦକୁ ଜିତିବା ବାଲା ପିଲାମାନେ ଦିନ ରାତି କମାଇ କର। କୋଉ କମାଇ କରିବା? କମାଇ କୋଉଥିରେ ହେଉଛି? ବାବାର ୟାଦରେ ଆଉ ଜ୍ଞାନର ଚିନ୍ତନ ଦ୍ୱାରା। ड्रामा के राज को बुद्धि में रखने से क्या होगा? ଯଦି ବୁଦ୍ଧିରେ ପକ୍କା ରୂପରେ ଡ୍ରାମାର ଜ୍ଞାନକୁ ଇମର୍ଜ କରିକି ରଖୁଛନ୍ତି, ତେବେ बुद्धि एकदम शीतल हो जाती है, ହଲଚଲ ଆସିବନି, କ'ଣ ହବ କେମିତି ହବ ଏସବୁ କ୍ୱେଶ୍ଚିନ୍ ଉଠିବନି, ହଲଚଲ ଆସିବନି। जो महारथी बच्चे होंगे वो कब हिलेंगे नहीं, ପୁରା ସ୍ଥିର ରହିବେ। କୋଉଥିରେ? ଡ୍ରାମାରେ ଯାହା ହେଉଛି ଭଲ ହିଁ ହେଉଛି, ମୋ ପାଇଁ ଭଲ ହିଁ ହେବ, କ୍ୱେଶ୍ଚିନ୍ ଉଠିବନି, ହଲଚଲ ହେବେନି। से बाबा को याद करेंगे तो वो संभाल भी करेंगे। ପକ୍କା ନିଶ୍ଚୟ ବୁଦ୍ଧି ରହିବ ବାବା ଉପରେ, ଡ୍ରାମା ଉପରେ। ମୁଁ ଯଦି ବାବାର ବନିଛି, ବାବାକୁ ମନେ ପକେଇବି ଠିକ୍ ରୂପରେ, ତେବେ ବାବା ମୋର ଦାୟିତ୍ୱ ନେବେ। बाप तुम बच्चों को दुख से छुड़ाकर शांति का दान देते, तुमको भी शांति का दान देना है। तुम्हारी यह बेहद की शांति योग बल दूसरों को भी एकदम शांत कर देंगे। ଆମର ମନ ଯଦି ଶାନ୍ତ ହେଇଗଲା, ତେବେ ଶାନ୍ତି ଅନ୍ୟମାନଙ୍କୁ ମଧ୍ୟ ପହଞ୍ଚିବ। झट मालूम पड़ जाएगा यह हमारे घर का है वा नहीं है। ଆମେ କାହାକୁ ଜ୍ଞାନ ଶୁଣେଇଲେ ଯଦି ତାର ମନ ଶାନ୍ତ ହେଇଗଲା, ତେବେ ଜାଣିବା ସେ ଆମ କୁଳର। आत्मा को झट कशिश होगी यह हमारा बाबा है। ବାବା ଉପରେ ବି ନିଶ୍ଚୟ ରହିବ, ଆକର୍ଷଣ ହେବ ଯିଏ ମୋର ବାବା। ନବ୍ଜ ବି देखने होती है। ଜ୍ଞାନ ଦେବା ପୂର୍ବରୁ ବାବା କହୁଛନ୍ତି ନାଡ଼ି ଦେଖିକି ଦିଅ, ପାତ୍ର ଦେଖିକି ଦାନ ଦିଅ। बाप की याद में रह, देखो यह आत्मा हमारे कुल की है, अगर होगी तो एकदम शांत हो जाएगी। ବାବା କହୁଛନ୍ତି ଆମ କୂଳର ଯିଏ ହେଇଥିବେ ସେ ଏକଦମ ଶାନ୍ତ ହେଇଯିବେ। जो इसी कुल के होंगे उन्हों ही इन बातों में रस बैठेगा। ଯିଏ ବ୍ରାହ୍ମଣ କୂଳର ଦୈବୀ କୂଳର ହେଇଥିବେ ତ ଜ୍ଞାନ ଶୁଣିଲେ ତାଙ୍କୁ ରସ ଲାଗିବ, ମିଠା ଲାଗିବ। बच्चे याद करते हैं तो बाप भी प्यार करते हैं। याद से याद मिलती है। आत्मा को प्यार किया जाता है। ହେଲେ ବାବା କାହାକୁ ପ୍ୟାର କରୁଛନ୍ତି? ଶରୀରକୁ ନା ଆତ୍ମାକୁ? आत्मा को। यह भी जिन्होंने बहुत भक्ति की है वह ही जास्ती पढ़ेंगे। ବାବା କ୍ଲିୟର କରିଦେଲେ, ଯିଏ ଯେତେ ଅଧିକ ଭକ୍ତି କରିଥିବେ ସେ ସେତେ ଅଧିକ ପାଠ ପଢ଼ିବେ, ସେତେ ଅଧିକ ବାବା ପ୍ରତି ସ୍ନେହ ରଖିବେ। उनके चेहरे से मालूम पड़ता जाएगा बाप में कितना लव है। ଯେତେ ଅଧିକ ଭକ୍ତି ସେତେ ଅଧିକ ପଢ଼ାଇ। ଚେହେରା ଦ୍ୱାରା ଜଣା ପଡ଼ିଥିବ ଯେ ବାବା ପାଖରେ ବାବା ପ୍ରତି କେତିକି ସ୍ନେହ ଅଛି। ଆତ୍ମା ବାପକୁ ଦେଖତି ହେ। ହେଲେ ବାବାକୁ ଦେଖୁଛନ୍ତି ନା ଦେଖାଯାଉନାହାନ୍ତି? ଯମୁନାମଣି କେମିତି ଦେଖୁଛନ୍ତି?
ତୃତୀୟ
ତୃତୀୟ ନେତ୍ର ଦ୍ୱାରା ଆତ୍ମା ବାବାକୁ ଦେଖୁଛି। ବାବା ମଧ୍ୟ କାହାକୁ ଦେଖୁଛନ୍ତି? ଆତ୍ମାକୁ ଦେଖୁଛନ୍ତି। बाप हम आत्माओं को पढ़ा रहे हैं। बाप भी समझते हैं हम इतनी छोटी बिंदी आत्मा को पढ़ाता हूँ।
ଦେଖନ୍ତୁ ବାବାର ବିଚାର କେମିତି, ବାବାର ସ୍ଥିତି କେମିତି। ବାବା ମଧ୍ୟ ଜାଣୁଛନ୍ତି ଯେ ମୁଁ ଏତେ ଛୋଟ ବିନ୍ଦୁ ଆତ୍ମାକୁ ପାଠ ପଢ଼ଉଛି, ହେଲେ ପଢ଼ିବା ସମୟରେ ଆମର ସେମିତି ସ୍ଥିତି ରହୁଛି କି? ମୁଁ ଏତେ ଛୋଟ ବିନ୍ଦୁ ଆତ୍ମା ପାଠ ପଢ଼ୁଛି, ବାବା ମୋତେ ପାଠ ପଢ଼ଉଛନ୍ତି। ଆତ୍ମିକ ସ୍ଥିତିରେ ପାଠ ପଢ଼ିଲେ ହିଁ ନଶା ରହିବ, ଜ୍ଞାନ ବୁଦ୍ଧିରେ ଧାରଣା ହେବ। आगे चल तुम्हारी अवस्था हो जाएगी। समझाते हैं, समझेंगे, हम भाई भाई को पढ़ाते हैं। ବାବା ଯେମିତି ସ୍ଥିତିରେ ପାଠ ପଢ଼ଉଛନ୍ତି, ଆମର ମଧ୍ୟ ସେମିତି ହେବାର ଅଛି ଯେ ମୁଁ ଆତ୍ମା ଆତ୍ମା ଭାଇକୁ ପାଠ ପଢ଼ଉଛି। शकल बहन की होती है तो दृष्टि कहाँ जाए? ସାମ୍ନାରେ ସବୁ ଦେହଧାରୀ ନା, ସମସ୍ତେ ଦେହ ପିନ୍ଧିଛନ୍ତି, ହେଲେ ଦୃଷ୍ଟି କୋଉଠିକି ଯାଉ? ଚେହେରା ଭଉଣୀର ହେଇଥାଉ, ଦୃଷ୍ଟି କୋଉଠିକି ଯିବା ଦରକାର? ଆତ୍ମା ଭାଇ ଉପରେ। शरीर पर दृष्टि बिल्कुल ना जाए, इसमें बड़ी मेहनत है। ଶରୀରକୁ ଦେଖିଲେ ମଧ୍ୟ ଶରୀର ପ୍ରତି ବିଲକୁଲ ଦୃଷ୍ଟି ନ ଯାଅ, ଆତ୍ମା ଉପରେ ଦୃଷ୍ଟି ଯାଅ, ଏଥିରେ ବହୁତ ମେହନତ। यह बड़ी महीन बातें हैं, बड़ी ऊंच पढ़ाई है। वजन करो तो इसी पढ़ाई का तरफ बहुत भारी हो जाएगा। जिस्मानी पढ़ाई और रूहानी पढ़ाई को ओजन କଲେ କୋଉ ପଲଡ଼ା ଭାରି ହବ? ଓଜନ କରିଛନ୍ତି ବାବା ଯଦି କରିବ ଭାରି କୋଉଟା ହେବ? ବାବାର ପଢ଼ାଇ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन कहले बाबा जी? रुक्मिणी माता जी,
ବାବା କହିଲେ ଯେ ବାହାରୁ ପୁରୁଣା ଦୁନିଆକୁ ଆଉ ଦେଖିବାନି, ବାବାଙ୍କୁ ୟାଦ କରିବା।
सावित्री ଭଉଣୀ। ବାବା କହୁଛନ୍ତି ସବୁ ଛାଡ଼ିକି ଯିବ, ତେଣୁ ଯିବା ପୂର୍ବରୁ ସବୁଥିରୁ ମୋହ କଟେଇ ଦିଅ। ଆଉ କ'ଣ କହିଲେ ବାବା ଭାଇ?
ବାବା କହିଲେ,
ଗଙ୍ଗା ଭାଇ?
भगवान कहा कि अपने आप को नशा चढ़ाने के लिए भगवान कहा कि ऐसा सोचो कि हम गॉडली यूनिवर्सिटी में पढ़ रहे हैं, गॉडली स्टूडेंट, और स्वयं भगवान हमको पढ़ा रहे हैं। अगर ऐसा सोचेंगे तो हमको नशा चढ़ेगा।
ଆଉ କ'ଣ କହିଲେ ଯମୁନା ଭଉଣୀ?
ଆଜି ଆସିକିରି ଜ୍ଞାନର ରତ୍ନ, ଜ୍ଞାନ ରତ୍ନ ଭରପୁର ଥାଳି, ବୁଦ୍ଧିର ଥାଳି ଭରପୁର କରି ଦଉଛନ୍ତି।
ଦବା ବାଲା ଭରିକି ଦଉଛନ୍ତି, ତ ଆମେ ମଧ୍ୟ ନବା ଭରପୁର କରିକିରି, ହେଲା ଟିକେ ନାହିଁ। अच्छा, धारणा फर्स्ट पॉइंट, अपनी झोली ज्ञान रत्नों से भरकर फिर दान भी करना है। ଭରିକି ତ ରଖିବାର ନାହିଁ। ବାବା କହିଛନ୍ତି ପ୍ରଥମେ ନିଜର ବୁଦ୍ଧି ରୂପୀ ଝୋଲିରେ ଜ୍ଞାନ ରତ୍ନକୁ ଭରପୁର କର, ତାପରେ ଦାନ କର। जो दान करते हैं वो सबको प्यारे लगते हैं, उन्हें अपार खुशी रहती है। ଯେତେ ଦାନ କରିବା, ଯେତେ ସମସ୍ତଙ୍କୁ ଶୁଣେଇବା, ସେବା କରିବା, ସେତିକି ପ୍ୟାରା ବି ହେବା ଆଉ ଅପାର ଖୁସିରେ ରହିବା। सेकंड पॉइंट, प्राण दान देने वाले बाप को बहुत प्यार से याद करते सबको शांति का दान देना है। ଯିଏକି ପ୍ରାଣଦାତା, ପ୍ରାଣ ଦବା ବାଲା ଦାତା ବାବାକୁ ଯେତେବେଳେ ମନେ ପକାଉଛନ୍ତି ତେବେ ମନ ଶାନ୍ତ ହେଇଯାଉଛି। ନିଜେ ଶାନ୍ତ ହେଲେ ସମସ୍ତଙ୍କୁ ମଧ୍ୟ ଆମେ ଶାନ୍ତ କରିପାରିବା, ଶାନ୍ତିର ଦାନ ଦେଇପାରିବା। स्वदर्शन चक्र फिराते ज्ञान का सागर बनना है। ବାବା କହୁଛନ୍ତି ଦିନ ସାରା ବୁଦ୍ଧିରେ ସ୍ୱଦର୍ଶନ ଚକ୍ରକୁ ଘୁରାଅ, ତେବେ ମାଷ୍ଟର ଜ୍ଞାନର ସାଗର ହେଇପାରିବ। वरदान, अंतवाहक शरीर द्वारा सेवा करने वाले कर्म बंधन मुक्त डबल लाइट भव। ବାବା କ'ଣ ଦେଲେ ଆଶୀର୍ବାଦ? डबल लाइट हुआ, पूरा हल्का। जैसे स्थूल शरीर द्वारा साकारी ईश्वरीय सेवा में बिजी रहते हो, ऐसे अपने आकारी शरीर द्वारा अंतवाहक सेवा भी साथ साथ करनी है। କର୍ମଣା ସେବା ସହିତ ମନସା ସେବା ବି ଏକାଠି କରିବାର ଅଛି। ଯେମିତି ଆମେ ସ୍ଥୂଳ ଶରୀର ଦ୍ୱାରା ସାକାରୀ ଈଶ୍ୱରୀୟ ସେବାରେ ବିଜି ରହୁଛନ୍ତି, ସେମିତି ନିଜର ଆକାରୀ ଶରୀର ଦ୍ୱାରା ଅନ୍ତବାହକ ସେବା ବି ଏକାଠି କରିବା। जैसे ब्रह्मा द्वारा स्थापना की वृद्धि हुई, वैसे अभी आपके सूक्ष्म शरीर द्वारा शिव शक्ति के कंबाइंड रूप के साक्षात्कार द्वारा साक्षात्कार और संदेश मिलने का कार्य होना है। ବାବା କହୁଛନ୍ତି ଡବଲ କାର୍ଯ୍ୟ କର। ଯେମିତି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନାର ବୃଦ୍ଧି ହେଲା, ସେମିତି ଆମେ ନିଜର ସୂକ୍ଷ୍ମ ଶରୀର ଦ୍ୱାରା ଶିବ ଶକ୍ତି ଯୁଗଳ ରୂପ ଦ୍ୱାରା ସାକ୍ଷାତକାର ଦ୍ୱାରା ସାକ୍ଷାତକାର କରିବା, ତା ସହିତ ସମସ୍ତଙ୍କୁ ସନ୍ଦେଶ ଦେବାର କାର୍ଯ୍ୟ କରିବା। लेकिन इसी सेवा के लिए कर्म करते भी किसी भी कर्म बंधन से मुक्त सदा डबल लाइट रूप में रहो। ଧାରଣା କୋଉଟା ଦରକାର? ବାବା କହୁଛନ୍ତି ଏଇ ସେବା ପାଇଁ କର୍ମ କଲେ ବି କୌଣସି କର୍ମ ବନ୍ଧନରେ ଆସିବାନି, ସବୁ ପ୍ରକାର କର୍ମ ବନ୍ଧନରୁ ମୁକ୍ତ ଡବଲ ଲାଇଟ୍ ରୂପରେ ରହିବା, ତେବେ ଡବଲ କାର୍ଯ୍ୟ ହେଇପାରିବ, ଡବଲ ସେବା। स्लोगन, मनन करने से जो खुशी रूपी मक्खन निकलता है वही जीवन को शक्तिशाली बनाता है। ଆମର ଜୀବନ ଶକ୍ତିଶାଳୀ କେତେବେଳେ ହବ? ଆତ୍ମା ଶକ୍ତିଶାଳୀ କେତେ ହବ? ମଖନ ଖାଇଲେ ନା, ହେଲେ ମଖନ ଖାଉଛନ୍ତି ସବୁଦିନ ନା କେବେ କେମିତି? କେମିତି ଲାଗୁଛି ମଖନ? ଟେଷ୍ଟ ଲାଗୁଛି? କେଉଁ ମଖନ ଖାଇବା?
ଜ୍ଞାନର।
ହଁ, ବାବା ଯେଉଁ ପ୍ରତ୍ୟେକ ଦିନ ଜ୍ଞାନ ଶୁଣାଉଛନ୍ତି, ତାର ମନନ ଯେତେ କରିବା, ସେଥିରୁ ଯେଉଁ ଖୁସି ରୂପୀ ମଖନ ବାହାରିବ, ସେ ଆମ ଜୀବନକୁ ଶକ୍ତିଶାଳୀ ବନେଇଦେବ। ଆଜିର ସମାନ ହେଉଛି मैं डबल लाइट हूँ। अव्यक्त इशारा, अपनी शक्तिशाली मनसा द्वारा सकाश देने की सेवा करो। कोई भी यह नहीं कहला सकता है हमको तो सेवा का चांस नहीं है। ଭାବୁଛନ୍ତି ଆମକୁ ତ ସେବାର ସୁଯୋଗ ମିଳୁନି। ବାବା ଏମିତି କିଏ ବି କହିପାରିବେନି। कोई बोल नहीं सकते तो मनसा वायुमंडल से सुख की वृत्ति सुखमय स्थिति से सेवा करो। ମନେକର ବାଣୀ ଦ୍ୱାରା ସେବା କରିପାରିଲେନି, କିନ୍ତୁ ଆଉ ତ ସେବା ଅଛି ନା ଚାନ୍ସ, ତ କେମିତି ସେବା କରିବା? ମନସା ଦ୍ୱାରା, ସୁଖମୟ ସ୍ଥିତି ଦ୍ୱାରା, ବୃତ୍ତି ଦ୍ୱାରା। तबीयत ठीक नहीं है तो घर बैठे भी सहयोगी बनो। ରହୁଛି ନା ମୋର ଦେହ ଠିକ୍ ରହୁନି, ନହେଲେ ମୁଁ ବି ସେବା କରିଥାନ୍ତି। ହଁ, ବାବା କହୁଛନ୍ତି ମୁଖ ଦ୍ୱାରା ମୁଁ ସେବା କରିପାରୁନି। ବାବା କହୁଛନ୍ତି କୌଣସି କଥା ନାହିଁ, ମନ ଦ୍ୱାରା ସେବା କର। ଶରୀର ଭଲେ ଠିକ୍ ନାହିଁ, ବିମାର ଅଛନ୍ତି, କିନ୍ତୁ ମନ ଦ୍ୱାରା ସେବା କର, ସହଯୋଗ ଦିଅ। सिर्फ मनसा में शुद्ध संकल्पों का स्टक जमा करो, शुभ भावना से संपन्न बनो। ମନସା ସେବା ପାଇଁ ପ୍ରଥମେ ଶୁଦ୍ଧ ସଂକଳ୍ପର ଷ୍ଟକ୍ ଜମା କରିବା, ଶୁଭ ଭାବନାରେ ସମ୍ପନ୍ନ ହେବା, ତେବେ ମନସା ସେବା କେଉଁଠି ବି ରହି ବି କରିପାରିବା। କେବଳ ବାବା କହୁଛନ୍ତି ସୁଖମୟ ସ୍ଥିତି ବନାଅ, ସୁଖମୟ ବୃତ୍ତି ବନାଅ, ତା ଦ୍ୱାରା ସେବା ହେଇପାରିବ। ଅବ୍ୟକ୍ତ ଇଶାରା ଅନୁସାରେ ଆଜିର ସମାନ, मैं सुखमय आत्मा हूँ, सुखदाता हूँ। सार ଥିଲା, पति से पावन बनाने वाले बाप के साथ तुम्हारा बहुत बहुत लव होना चाहिए। सवेरे सवेरे उठकर पहले पहले कहो, ଏବେ ତ କୁହନ୍ତୁ ସମସ୍ତେ, କ'ଣ କହିବେ? ଶିବ ବାବା ଗୁଡ୍ ମର୍ଣ୍ଣିଂ। ଯଦି କହିନାହାନ୍ତି ଆଜିଠୁ କହିବେ। ଗୁଡ୍ ମର୍ଣ୍ଣିଂର ଅର୍ଥ କ'ଣଟା? ବାବାକୁ ମନେ ପକେଇବେ, ବାବା ସହିତ ମିଠା ମିଠା କଥା ହେବେ, ଜ୍ଞାନର ଚିନ୍ତନ କରିବେ, ତେବେ ଖୁସିର ଅନୁଭୂତି ହେବ। ଓମ୍ ଶାନ୍ତି।